ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯାହା ଦିଲ୍ଲୀର ଘରେ ଘରେ ବିଷଧର ସର୍ପମାନଙ୍କର ପ୍ରବେଶ। ଯମୁନା ନଦୀ ବଢ଼ିବା ଫଳରେ ବିଷଧର ସର୍ପଗୁଡ଼ିକ ଘରେ ପଶିବା ସହିତ ଏବେ ଯାହା ଆମେ ଭିଡ଼ିଓରେ ଦେଖୁଥିଲୁ, କବାଟ ଖୋଲିଲେ ତ ସର୍ପଗୁଡ଼ିକ ଫଣା ଟେକି ଦାଣ୍ଡରେ ଖେଳ କରୁଛନ୍ତି। ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ କଥାକୁ, କହିଲେ ସର୍ପମାନେ ଫଣା ଟେକିଲୋ ବହୁଳ ଦାଣ୍ଡରେ କରିବେ ଖେଳ, ମୁନି ଋଷି ବାକ୍ୟ ଅନ୍ୟଥା ନୋହିବ ଆସିଲାଣି କଳି କାଳ। ଶିବକଳ୍ପ ନିର୍ଘଣ୍ଟ ମାଳିକାର ଏ କଥା ଯେ ସମୟ ଏମିତି ହୋଇଯିବ, ସର୍ପମାନେ ଫଣା ଟେକିଲୋ ବଉଳ ଦାଣ୍ଡରେ କରିବେ ଖେଳ, ମୁନି ଋଷି ବାକ୍ୟ ଅନ୍ୟଥା ନୋହିବ ଆସିଲାଣି କଳି କାଳ। ସେତେବେଳେ ଆମେ ଭାବୁଥିଲୁ ସତରେ କ'ଣ ସର୍ପମାନେ ଫଣା ଟେକି ଦାଣ୍ଡରେ ଖେଳ କରିବେ? ମୁନି ଋଷିଙ୍କର ବାକ୍ୟ କ'ଣ ସତ୍ୟ ହେବ? ମାଳିକା ସତ୍ୟ ହେଲା ଯେତେବେଳେ ଦିଲ୍ଲୀର ସହରରେ କବାଟ ଖୋଲୁ ଖୋଲୁ ଆମେମାନେ ଦେଖୁଛେ ଭିଡ଼ିଓରେ ସର୍ପମାନେ ଫଣା ଟେକିକି ଦାଣ୍ଡରେ ବୁଲୁଛନ୍ତି। ଖାଲି ସେତିକି ନୁହଁ, ଘରେ ଘରେ ବିଷଧର ସର୍ପମାନଙ୍କର ପ୍ରବେଶ, ଯାହା ମାଳିକାର ସତ୍ୟଟାକୁ ପ୍ରମାଣ ଦିଏ। ଭଦ୍ରକ ମାଟି ଆପଣ ଦେଖିବେ ଭିଡ଼ିଓ, ଆପଣ ସର୍ଚ୍ଚ କରନ୍ତୁ, ଭଦ୍ରକର ମାଟି ଯାହାକୁ ନାଗଲୋକ ମଧ୍ୟ କୁହନ୍ତି, ଅନେକ ସର୍ପମାନଙ୍କୁ ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ସେମାନଙ୍କୁ ଧରେଇ ଦିଆଯାଉଛି, କାହିଁକି ନା ସେମାନେ ବିଷଧର, କେତେବେଳେ କାହାକୁ ଚୋଟ ମାରିବେ ତା ଠିକ୍ ନାହିଁ। ଆଉ ସର୍ପମାନେ ଫଣା ଟେକିଲୋ ବଉଳ ଦାଣ୍ଡରେ କରିବେ ଖେଳ। କବାଟ ଖୋଲୁ ଖୋଲୁ ମୁଁ ଯାଇଥାଏ ପ୍ରବଚନ ଦେବାକୁ, ଏ ଭଦ୍ରକର କଥା କହୁଛି। ସକାଳ ହେବା ମାତ୍ରେ ଦେଖିଲା ବେଳକୁ ସର୍ପ ନାଗଟିଏ ସେ କ'ଣ କରୁଛି ନା ଦାଣ୍ଡରେ ଖେଳ କରୁଛି ବା ଫଣା ଟେକିକି ଅଛି। ତାକୁ ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ଡକାଯାଇକି ତାକୁ ସେ ସର୍ପକୁ ଜଙ୍ଗଲ ଭିତରେ ଛଡ଼ାଗଲା। କହିବାର କଥା ହେଉଛି ମାଳିକା କେତେ ସତ୍ୟ ତାର ପ୍ରମାଣ। ପ୍ରବଚନକୁ ଯାଇଥାଉ ଏ ଘଟଣାକୁ ଆଖି ସାମ୍ନାରେ ଆମେ ଦେଖିଲୁ, କବାଟ ଖୋଲୁ ଖୋଲୁ ସର୍ପ, ସର୍ପମାନେ ଫଣା ଟେକିଲୋ ବଉଳ ଦାଣ୍ଡରେ କରିବେ ଖେଳ। ପୁଣି ସର୍ପମାନେ ଫଣା ଟେକିବେ, ଏହାକୁ ଯଦି ତତ୍ତ୍ୱ ଅର୍ଥ ନେବ, ସର୍ପ କିଏ? ଗୋଟେ ବିଷଧର ଜୀବ। ଅର୍ଥାତ୍ ବିଷଧର ସର୍ପ କୋଉମାନେ ନା କଳିଯୁଗରେ ଯେତେକ ଅଟନ୍ତି ନାସ୍ତିକ, ସେମାନେ ଗୋଟିଏ ଗୋଟେ ଆସ୍ତିକ। ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତି ନାହିଁ, ଧର୍ମ କ'ଣ ମାନନ୍ତି ନାହିଁ, ମାଳିକାକୁ ଥଟ୍ଟା କରନ୍ତି, ଆଧ୍ୟାତ୍ମିକତାକୁ ଭଲ ପାଆନ୍ତି ନାହିଁ, ସେମାନଙ୍କ ଠାରୁ ବିଷଧର ସଂସାର ଭିତରେ କେହି ନାହାନ୍ତି। ଯେଉଁମାନେ ପରିହାସ ପୂର୍ବକ ଧର୍ମକୁ ଶୁଣନ୍ତି ଆଉ ପରିହାସ କରନ୍ତି ଧର୍ମକୁ, ସେମାନେ ହେଉଛନ୍ତି ଗୋଟେ ଗୋଟେ ନାସ୍ତିକ। ସର୍ପମାନେ ଫଣା ଟେକିଲୋ ବଉଳ ଦାଣ୍ଡରେ କରିବେ ଖେଳ। ଯେତେକ ନାସ୍ତିକ ସେମାନେ ହେଉଛନ୍ତି ଆସ୍ତିକ। ଏଇମାନେ ସବୁ ଦାଣ୍ଡରେ ବିଚରଣ କରିବେ। ଆଉ କଳିଯୁଗର କରାଳ ଗତି ସତ ହେଲା ମାଳିକା। ଦିଲ୍ଲୀର ଯେଉଁ ଭିଡ଼ିଓକୁ ଆମେ ଦେଖିଥିଲେ ତାହା ପ୍ରମାଣ ଦେଉଛି ମୁନି ଋଷିଙ୍କ ବାକ୍ୟ କେବେ ଅନ୍ୟଥା ନୁହେଁ। ଆମେମାନେ ସମସ୍ତେ ଗୋଟିଏ ସାଧୁଙ୍କ ଠାରୁ ଜନ୍ମ, ବାବାଜୀଙ୍କର ସନ୍ତାନ ଆମେମାନେ। ଆମେମାନେ ଯେତେବେଳେ ଗୋତ୍ର କହୁ, ଯମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତି, ବୃହସ୍ପତି, ଇନ୍ଦ୍ର, କୌଶଳ, କୃଷିକ, କୌଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତ୍ରେୟ, ଆତ୍ରେୟ, ଦତ୍ତାତ୍ରେୟ, ସଂକୁତି, ବରାସ, ଭାର୍ଗବ, ଅଙ୍ଗିରସ, ହୈମିନୀ, ଦୟା, ପ୍ରାପଦ୍ୟ, ବାସୁକି, ରୋତମ, କାଣ୍ଡିନ୍ୟ, ହାରିସେ, କପିଞ୍ଜଳ, ଶୀତଞ୍ଜଳ, ଧନଞ୍ଜୟ, ଜାସ୍ମ, ଉର୍ଦାଳକ, ମଧୁଛନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଷ୍ଟିଷେଣ, ବତ୍ସ, ବିଦ, ରୋହିତନାଶ୍ଵ, କର୍ଣ୍ଣ, ସୌନକ, ମୁଦ୍ଗଲ, ମୌଦ୍ଗଲ। ଇଏ ହେଉଛି ଜୀବର 49 ମୂଳ ଗୋତ୍ର। ତାପରେ ଶାଖା ଗୋତ୍ର ଅନ୍ୟତ୍ର ଅଛନ୍ତି। ଏମାନେ ସମସ୍ତେ ସାଧୁ। ଯେତେକ ନାମ ମୁଁ କହିଲି, ଏମାନେ ହେଉଛନ୍ତି ସମସ୍ତେ ଗୋଟେ ଗୋଟେ ବାବାଜୀ। ଆମେ ସେଇ ଗୋତ୍ରୀୟ ମାନେ ତାଙ୍କରି ସନ୍ତାନ। ଆମେ ବିଚାର କରିବାକୁ ଗଲେ ଆମେ ଜଣେ ସାଧୁର ଛୁଆ ଆଉ ବାବାଜୀର ସନ୍ତାନ। କହିବାର ତାତ୍ପର୍ଯ୍ୟ, ମୁନି ଋଷିଙ୍କ ବାକ୍ୟ କେବେ ଅନ୍ୟଥା ନୁହଁ। ଦେଶ କୃଷି ପ୍ରଧାନ ଦେଶ ନୁହଁ, ଭାରତ ମାଟି ହେଉଛି ଋଷି ପ୍ରଧାନ ଦେଶ। ଯେଉଁଠି ଭାରତରେ ସାଧନାର ଫଳରେ ଏବେ ମଧ୍ୟ ସାରା ବିଶ୍ୱ ଯେଉଁ ଭାରତ ଭୂମିକୁ ଡରିବାକୁ ଲାଗୁଛି ତାର ସାଧନାକୁ ଦେଖି। ଆଉ ହିମାଳୟରେ ହଉ, ଅନେକ ପାହାଡ଼ ଗିରି ଗୁମ୍ଫାରେ ଏବେ ବି ସାଧନାରତ ସାଧୁମାନେ ନିଜର ତେଜ ଓଜ ବଳରେ ଭାରତ ଭୂମି ତିଷ୍ଠି ରହିଛି। ଆଉ ଯାହାର ତେଜ ଏତେ ପରିମାଣରେ ରହୁଛି ମଧ୍ୟ ଅନ୍ୟ ଦେଶମାନେ ହାତ ଯୋଡ଼ିବାକୁ ମଧ୍ୟ ପଛଉନାହାନ୍ତି ଭାରତ ଭୂମିର ମାଟିର ସାଧୁ ସନ୍ତମାନଙ୍କୁ। ଭକ୍ତବନ୍ଧୁ, କାହିଁକି କଥା କହୁଛି? ଖାଲି ସେତିକି ନୁହେଁ, କଳିଯୁଗରେ ମହାପୁରୁଷ କହୁଛନ୍ତି ଆଉ କ'ଣ ହବ ଏଇ ସମୟର ଘଟଣା। କହିଲେ ଠକି ଧନ ଠୁଳ କରିବେ ପୁଣି ପର୍ବତ ପରି, ସୁଖେ ପ୍ରୟୋଜନ ନୋହିବ ଥିଲେ ସିନ୍ଧୁକ ଭରି। କହିଲେ ଠକି ଧନ ଠୁଳ କରିବେ ପର୍ବତ ଭଳି, ଆଉ ସୁଖରେ କିନ୍ତୁ ପ୍ରୟୋଜନ ହୋଇପାରିବନି। ଅନେକ ଆପଣ ଦେଖିବେ ଏଇ ସମୟ ଭିତରେ ଦିଲ୍ଲୀ ହଉ, ଭୁବନେଶ୍ୱର, କଟକରେ ଆପଣ ଦେଖୁଛନ୍ତି, ଅନେକ ଓଡ଼ିଶା ମାଟିରେ ବାହାରେ ମଧ୍ୟ ଦେଖୁଛନ୍ତି, ପର୍ବତ ଭଳି ଠକି ଭଣ୍ଡିକି ଧନ ଠୁଳ କରିବେ, କିନ୍ତୁ ତାହା ସୁଖରେ କେବେ ବି ପ୍ରୟୋଜନ ହେଇପାରିବ ନାହିଁ। ଆପଣ ଦେଖୁଛନ୍ତି CBI raid ହଉ, ଭିଜିଲାନ୍ସ ରେଡ୍ ହଉ, କୋଟି କୋଟି ଟଙ୍କା ଘରୁ ବାହାରୁଛି, ଆଉ ଯାହାକୁ ମଧ୍ୟ ମେସିନ୍ ମଧ୍ୟ ଗଣିବା ପାଇଁ ସମର୍ଥ ପରିପ୍ରକାଶ କରିପାରୁନି, ମେସିନରେ ମଧ୍ୟ ଟଙ୍କା ଗଣା ହେଇପାରୁନି। ଏତେ ପରିମାଣରେ ରହିଛନ୍ତି ଠକାମି ଆଉ ଭଣ୍ଡାମିର ଧନ। ତେଣୁ ସୁଖେ ପ୍ରୟୋଜନ ନହିବ ଥିଲେ ସିନ୍ଦୁକ ଭରି। ଅନେକ ଅଫିସର ଧରା ପଡ଼ିବେ, ଆଗକୁ ମଧ୍ୟ ଘଟଣା ଦେଖିବେ। ଭିଜିଲାନ୍ସ ହାତରେ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଚାକିରି କରି ଦରମା ପାଇ ମଧ୍ୟ ତଥାପି ଏ କଳିହତ ମନୁଷ୍ୟ ଏତେ ଲୋଭରେ ପଡ଼ିଯାଇଛି, ତଥାପି ତାକୁ ଅଣ୍ଟୁ ନାହିଁ। ନିରୀହ ଲୋକଟିଏ ଯାଇ ଯେତେବେଳେ ଅଫିସରେ ପହଞ୍ଚେ, ତାଠୁ ସେମାନେ ଲାଞ୍ଚ ନିଅନ୍ତି। ଆଉ ୟାଠୁ ଦୁଃଖ କ'ଣ ହେଇପାରେ? ବିଭିନ୍ନ ଉଚ୍ଚ ପଦବୀର ଲୋକ ମଧ୍ୟ ଲାଞ୍ଚ ନେବାକୁ ପଛଉନାହାନ୍ତି ଆଉ ଧରା ମଧ୍ୟ ପଡ଼ୁଛନ୍ତି। ମହାପୁରୁଷ ଲେଖିଥିଲେ, ଠକି ଧନ ଥୁଳ କରିବେ ପୁଣି ପର୍ବତ ପରି, ସୁଖେ ପ୍ରୟୋଜନ ନୋହିବ ଥିଲେ ସିନ୍ଦୁକ ଭରି। ସିନ୍ଦୁକରେ ଭରି ଟଙ୍କା ରଖିଲେ ମଧ୍ୟ ସୁଖରେ ପ୍ରୟୋଜନ ହେଇପାରିବ ନାହିଁ। ଆଉ ଲାଞ୍ଚୁଆ ମିଛୁଆ ବଢ଼ିବେ କଳି ଶେଷ ବେଳରେ, ଭରସା କାହାକୁ କରିବ ଠକି ନେବେ ଆଳରେ। କହିଲେ ଏମିତି ସମୟ ଆସିବ, ଲାଞ୍ଚୁଆ ମିଛୁଆ ଠକମାନଙ୍କର ସଂଖ୍ୟା ବେଶୀ ପରିମାଣରେ ବଢ଼ିବ, ଆଉ କାହାକୁ ମଣିଷ ଭରସା କରିପାରିବ ନାହିଁ। ଆଉ ଚାକିରି କରେଇଦେବା ନାଁରେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଠକିବେ, ଭରସା କରିପାରିବେନି ଆପଣମାନେ କାହାକୁ। ଆଉ ଆପଣମାନେ ଜାଣିଛନ୍ତି ବିଶ୍ୱାସ କେଉଁଭଳି ଭାବରେ ମଣିଷ ଠାରୁ ମଣିଷର ତୁଟିବାକୁ ଲାଗିଲା। ପ୍ରଥମେ ମଣିଷ ମଣିଷ ଉପରେ ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ଆଉ ନାହିଁ। ସେଇ ବିଶ୍ୱାସ ଥିଲା ବୋଲି ଲୋକ କବାଟ ଲଗାଉନଥିଲେ, ଭରସା ତ ଅଛି, ବିଶ୍ୱାସ ଅଛି। ତାପରେ ବିଶ୍ୱାସ ତୁଟିଲା, କବାଟ ଲାଗିଲା। ତାପରେ ବିଶ୍ୱାସ ତୁଟିଲା, ଆପଣଙ୍କର କୋଲପ ପଡ଼ିଲା, କୋଲପ ଉପରେ ବିଶ୍ୱାସ ତୁଟିଲା, ବଡ଼ ଗ୍ରିଲ୍ ଲାଗିଲା, ଗ୍ରିଲ୍ ଉପରେ ବିଶ୍ୱାସ ତୁଟିଲା, CCTV ଲାଗିଲା, CCTVକୁ ମଧ୍ୟ ବିଶ୍ୱାସ ନାହିଁ, ଲୋକ ସିକ୍ୟୁରିଟି ରଖିଲେ। କହିବାର କଥା ହେଉଛି ସମୟ ଏମିତି ବଦଳି ଗଲାଣି, ଆପଣମାନେ ଦେଖିବେ ବିଶ୍ୱାସ ଆଉ ଭରସା କୁଆଡ଼େ ପଳେଇବ ମଣିଷରେ। ତେଣୁ ଏମିତି ହୋଇବ ସଂସାରରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। କଳିଯୁଗର ମନୁଷ୍ୟ ଏଇଭଳି ଘଟଣା ଘଟିବ। ମାଳିକା ସତ୍ୟ ହେଲା। ଦିଲ୍ଲୀର ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସର୍ପମାନେ ଫଣା ଟେକିଲ ବଉଳ ଦାଣ୍ଡରେ କରିବେ ଖେଳ, ମୁନି ଋଷି ବାକ୍ୟ ଅନ୍ୟଥା ନହିବ, ଆସିଲାଣି କଳିକାଳ। ସର୍ପମାନେ ଭୟଙ୍କର ଭାବରେ ଦେଖାଦେବେ। ମାଳିକାର ଏ ସତ୍ୟତା। ଅନେକ ମଧ୍ୟ ସର୍ପଘାତରେ ଅନେକ ଲୋକଙ୍କ ଜୀବନ ଯିବ। ମହାପୁରୁଷ ଲେଖିଥିଲେ, ହିଂସ୍ର ଜନ୍ତୁଙ୍କର କବଳରେ ମଣିଷ ପଡ଼ି ମଧ୍ୟ ଲୋକମାନେ ଅନେକ ମରିବେ, ଯାହା ମାଳିକାର ସତ୍ୟତାକୁ ପ୍ରମାଣ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଆଗକୁ ପଠାଇବେ, ଗୋଟେ ସେୟାର କରି ମହାପୁରୁଷଙ୍କ ବାଣୀର ପ୍ରଚାର ପ୍ରସାର ପାଇଁ। ଖାଲି ସେତିକି ନୁହେଁ, ଭାବରେ ଭାବରେ ଶୁଣିବା ମହାପ୍ରଭୁଙ୍କ କଥା। ଆପଣଙ୍କୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ପାଇଁ ଭାବ ଦିବାକର ଚ୍ୟାନେଲ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।